ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କି ଯାଜପୁର କେଉଁଝର ରୋଡ଼ ଯେଉଁ ରେଲୱେ ଷ୍ଟେସନ ରହିଛି, ସେ ରେଲୱେ ଷ୍ଟେସନରେ ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଛୁ କି ଝିଅକୁ ନେଇକି ଯିବୁ ପୁରୀ, ତାର ଚୁଟି ପକେଇବୁ ବୋଲି। ତ ଭିତରକୁ ଚାଲ।
ବର୍ତ୍ତମାନ ଟାଇମ୍ ହେଉଛି 12ଟା 20। ତ 12ଟା 20ରୁ ଆମେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ତ ଇଏ ହେଉଛି ଯାଜପୁର ରେଲୱେ ଷ୍ଟେସନ୍ ଯାହା ରହିଛି। ତ ଆଜି ଆମେ ଯାଉଛୁ ପୁରୀ। ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା କି ପୁରୀ ଯିବା ପାଇଁ। ତ ମୋ ସାଥିରେ ଆସିଛନ୍ତି ସତ୍ୟ ଆସିଛି, ମୋ ଝିଅ ଆସିଛି, ସେପଟେ ମିଲି ବି ଆସିଛି, ମୋ ବୋଉ ବି ଆସିଛନ୍ତି। ତ ସମସ୍ତେ ଆଜି ପୁରୀ ଯାଉଛୁ। ତ ପୁରୀରେ ଢେର ସାରା ମଜାମସ୍ତି ହେବ, ବୁଲା ବି ହେବ। ମାମନ ପୁରୀ ଯିବା ପାଇଁ ପୁରା ରେଡ଼ି, ଶୋଉନି ବି ଏପର୍ଯ୍ୟନ୍ତ। ରାତି ଆସିକି 12ଟା 20 ହେଲାଣି, ଏପର୍ଯ୍ୟନ୍ତ ବି ମାମନ ଶୋଉନି, ପୁରା ପୁରୀ ଯିବାକୁ ରେଡ଼ି। ମୋ ଝିଅ ସେଲ୍ଫି ନେବାକୁ ବି ରେଡ଼ି। ଏଇ ମାମନ, ମାମନ, ଏଇ ଏଇ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ।
ଅନେଇଦେନି ଝିଅ।
ହଁ, ଏଠି ବସିଛନ୍ତି ମାମନ ଆଉ ତାଙ୍କ ମା ମିଲି। ତ ପୁରୀ ଯିବା ପାଇଁ ମଶା ଜୋରସୋରେ, ସେଥିପାଇଁ ସିଏ ହାତକୁ ଜୋରସୋରେ ହଲାଉଛନ୍ତି। ମାମନ, ନିଦ ଲାଗୁନି? ନିଦ ଲାଗୁନି?
ମଶା ଲାଗୁଛନ୍ତି।
ତ ଯେହେତୁ ଆମେ ପୁରୀ ଯିବୁ, ତ ବହୁତ ଏକ୍ସାଇଟେଡ଼ ଅଛୁ ମଧ୍ୟ। ତ ବହୁତ ମଶା ଏଠି ଯେହେତୁ ଅଛନ୍ତି। ତ ଏଠି ବସିଛନ୍ତି ମୋ ବୋଉ, ନିଦ ଲାଗିଲାଣି ବୋଧେ, ଶୋଇପଡ଼ିଛନ୍ତି। ତ ବର୍ତ୍ତମାନ ଜଗନ୍ନାଥ ଏକ୍ସପ୍ରେସ୍ ଆସିସାରିଛି, ତ ଆମେ ଯାଉଛୁ।
ତ ଅଲରେଡ଼ି ଆମେ ଆସିକି ଜଗନ୍ନାଥ ଏକ୍ସପ୍ରେସ୍ ଚଢ଼ି ସାରିଲୁଣି। ତ ଦେଖିପାରୁଥିବେ ଯେମିତି ବହୁତ ଭିଡ଼ ମଧ୍ୟ ରହିଛି ଜଗନ୍ନାଥ ଏକ୍ସପ୍ରେସ୍। ତ ଆଉ ଭିଡ଼ିଓ ମଧ୍ୟ କରିହେବନି ଏ ଭିଡ଼ ମଧ୍ୟରେ। ତ ଚାଲନ୍ତୁ।
ତ ବର୍ତ୍ତମାନ ତ ସମସ୍ତେ ଶୋଇସାରିଛନ୍ତି। ତ ଟ୍ରେନରେ ମୁଁ ବସିଛି ମୋ ଝିଅକୁ ଧରିକି, ଯେହେତୁ ତାକୁ ଜଗିଛି। ବର୍ତ୍ତମାନ ଟାଇମ୍ ହେଉଛି 4ଟା 10 ହେଲାଣି। ତ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ତ ଏଇଟା ମୋର 2023ର ପ୍ରଥମ ଥର ହେଲା ପୁରୀ। ତ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଦେଖିପାରୁଥିବେ। ତ ବହୁତ ଭିଡ଼ ରହିଥିଲା ଟ୍ରେନ୍, ତ ସେ ମଧ୍ୟରେ ଆମେ ଆସିଲୁ। ତ ବର୍ତ୍ତମାନ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ତ ଯେମିତି ଦେଖୁଥିବେ, ତ ରାତି ରହିଥିବାରୁ ତ ଆମେ ଏପର୍ଯ୍ୟନ୍ତ ସମୁଦ୍ର କୂଳକୁ ଯାଇନୁ। ତ ତା ପୂର୍ବରୁ ଦାନ୍ତ ଘଷିବା କାମ, ଖାଇବା କାମ ସାରିଦେବୁ, ତାପରେ ଯାଇକି ସମୁଦ୍ର କୂଳ। ତ ଯେହେତୁ ବର୍ତ୍ତମାନ ଚାରିଆଡ଼େ ଏଗୁଣା ହକିର ମାହୋଲ ରହିଛି, ତ ଇଏ ପୁରୀର ହକିର ମାହୋଲ ରହିଛି କେତେ ସୁନ୍ଦର ଭାବରେ, ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଏ ବେଳାଭୂମିରେ ହେଇଛି, ଏ ହକିର ମାହୋଲଟି ହେଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛି ସମୁଦ୍ର କୂଳରେ। ତ ଦେଖିପାରୁଥିବେ, ତ ମୁଁ କହିଥିଲି କି ସେତେବେଳେ ଟିକେ ଯେହେତୁ ରାତି ଥିଲା, ତ ଆମେ ଆସିନଥିଲୁ। ବର୍ତ୍ତମାନ ପାଇଁ ସମୁଦ୍ର କୂଳକୁ ଆସି ସାରିଛୁ। ସମୁଦ୍ର କୂଳର ଢେଉ ଦେଖିପାରୁଥିବେ କେତେ ଜୋର ସେ ଆସୁଛି। ବହୁତ ଖୁସି ମଧ୍ୟ ଲାଗୁଛି ସମୁଦ୍ର କୂଳରେ। ତ ମୋ ସହିତ ଦେଖିପାରୁଥିବେ, ସବୁବେଳେ ମୋବାଇଲରେ ବିଜି ରହୁଥିବା ଇଏ ହେଉଛନ୍ତି ବ୍ୟକ୍ତି ଜଣେ। ଏନି ଟାଇମ୍ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। କ'ଣ କରିବା, ବୟସ ସେଇଆ। ତ ବର୍ତ୍ତମାନ ପାଇଁ ଯେହେତୁ ସକାଳ ରହିଛି, ତ ଦେଖୁଥିବେ ସୂର୍ଯ୍ୟର କିରଣ କେତେ ସୁନ୍ଦର ଭାବରେ ପଡ଼ୁଛି। ଦେଖିପାରୁଥିବେ ସମୁଦ୍ରକୁ ପୁରା ଯେମିତି ଲାଗୁଛି କି ସମୁଦ୍ରକୁ ଓ ସୂର୍ଯ୍ୟର କିରଣ ପ୍ରଥମ ପଡ଼ିଲା। ମାମନ ଏଠି ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। ମାମନ, ମାମନ, ଉଠ, ସମୁଦ୍ର କୂଳରେ ଟିକେ ଦେଖ। ତ ଦେଖିପାରୁଥିବେ, ସମୁଦ୍ର କୂଳର ମଜା ହିଁ ନେଉଛନ୍ତି ମା ଝିଅ। ମାମନ ଶୋଇ ପଡ଼ିଛି, କିଛି ଦେଖିପାରିଲାନି। ତ ଅଲରେଡ଼ି ଆମର ଗାଧୁଆ ସରିଲାଣି। ଆମେ ବି ରହିଥିଲୁ ଯେଉଁ ଗୋଟେ ସାଙ୍ଗର ରୁମ୍ରେ ରହିଥିଲୁ। ତ ବର୍ତ୍ତମାନ ଆମେ ଯିବୁ ମନ୍ଦିର ଦର୍ଶନ କରି, ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଦେଖେଇବି ଆପଣମାନଙ୍କୁ, ଜଗନ୍ନାଥଙ୍କ ମନ୍ଦିର ଦେଖେଇବି, ଜଗନ୍ନାଥଙ୍କର ଯାହା ରହିଛି ସୌନ୍ଦର୍ଯ୍ୟକରଣ ତାକୁ ବି ଦେଖେଇବି। ତ ବର୍ତ୍ତମାନ ଆମେ ବାହାରିଲୁ କି ଯିବୁ ଜଗନ୍ନାଥ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ରହିଛି ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ହିଁ ମାମନର ଚୁଟି ପଡ଼ୁଛି। ତ ବହୁତ ସୌଭାଗ୍ୟର କଥା ଇଏ କି ମୋ ମାମନର ଚୁଟି ପଡ଼ୁଛି ବଡ଼ଦାଣ୍ଡରେ।
ସେ ମୋବାଇଲ
ମାମନ ପୁରା ଚୁପଚାପ ବସି ପଡ଼ି, କାନ୍ଦ ବି ଟିକେ ନାହିଁ ମାମନର। ମାମନ।
ବର୍ତ୍ତମାନ ମାମନ ନଣ୍ଡୁଲି ହେଇସାରିଛି, ତ ତାକୁ ନେଇକି ଯାଉଛୁ ଆମେ ଠାକୁରଙ୍କ ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ମାମନ ନଣ୍ଡା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ପଛେ ପଛେ ଆସୁଛନ୍ତି ମାମନର ମା। ମାମନ ନଣ୍ଡା ହେଲା ପରେ ସୁନ୍ଦର ଦେଖାଯାଉଛନ୍ତି ନା ଚୁଟି ଥିବା ବେଳେ ସୁନ୍ଦର ଦେଖାଯାଉଛନ୍ତି, କମେଣ୍ଟ କରି କହିବେ ନିହାତି ଭାବରେ।
अरे देख, ये अलग और ये अलग दिशा में जा रहा है और ये इस सीधे जा रहा है।
ତ ଆଜି ବହୁତ ଭକ୍ତ ରହିଛନ୍ତି, ଯାହା ଦେଖିପାରୁଥିବେ। ତ ଲାଇନ୍ ପୁରା ମନ୍ଦିରଠୁ ମିନିମମ୍ଟା ହାଫ୍ କିଲୋମିଟର ପରେ ହେବ, ଭକ୍ତଙ୍କର ଧାଡ଼ି ଲାଗିଛି। ତ ବହୁତ ସାରା ଭକ୍ତ ଆଜି ଅଛନ୍ତି, ଦେଖିପାରୁଥିବେ ଯେମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାହା ରହିଛି ବଡ଼ ଦେଉଳ, ଜଗନ୍ନାଥଙ୍କର ଯେଉଁ ରହିଛି ମନ୍ଦିର ରହିଛି। ତ ଦେଖିପାରୁଥିବେ, ଇଏ ହେଉଛି ବଡ଼ ଦାଣ୍ଡର ମଧ୍ୟ ଦୃଶ୍ୟ ରହିଛି। ତ ଦେଖନ୍ତୁ, କେତେ ସାରା ଭକ୍ତ ଆଜି ଅଛନ୍ତି, ବହୁତ ଭିଡ଼ ବି ଅଛି ଆଜି।
ବର୍ତ୍ତମାନ ଆମର ପୁରୀ ବୁଲା ସରିଲା, ଝିଅର ବି ଚୁଟି ପଡ଼ିଲା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବେ ଯେମିତି ଆମେ ଟ୍ରେନରେ ଅଲରେଡ଼ି ବସି ସାରିଲୁଣୁ। ନାଙ୍ଗୁଲି ତ ବସି ସାରିଲାଣି। ମାମନ, ଏଇ ମାମନ ଅଲରେଡ଼ି ଟ୍ରେନରେ ବସି ସାରିଲାଣି, ଆମେ ବି ବସି ସାରିଲୁଣୁ। ତ ଏବେ ଘରକୁ ଯାଉଛୁ ଆମେ। ତ ବହୁତ ଭିଡ଼ ହେଇଥିଲା କି ଆଜି କି ବହୁତ ଟାଇମ୍ ଲାଗିଲା ଦର୍ଶନ କରିବାକୁ। କିନ୍ତୁ ଦର୍ଶନ କରିବା ଭିତରେ ବି ଟିକେ ଖୁସି ରହିଲା କି ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିହେଲା।
ଭଗବାନଙ୍କୁ ଦର୍ଶନ କଲି, ଖୁସି ଲାଗିବା ହିଁ କଥା। ଖୁସି ଲାଗିଲା। ବହୁତ ଲୋକ ଭିଡ଼ ଥିଲେ। ଯାହା ହଉ, ଭଗବାନ ଆମକୁ ପହଞ୍ଚେଇ ଦେଲେ, ଶୀଘ୍ର ଶୀଘ୍ର ପହଞ୍ଚେଇ ଦେଲେ। ଅଫସୋସ ରହିଗଲା ଟିକେ, ଆଉ ଟିକେ ବୁଲି ପାଇଲୁନୁ, ଟାଇମ୍ ନଥିଲା ଆମ ପାଇଁ।
ଟାଇମ୍ ନଥିଲା।
ଆଉ ସବୁ ଭଲ ଅଛି।
ଆଉ ଟ୍ରେନରେ ଆସିବା ବୋଲି ଟାଇମ୍ଟା ନଥିଲା, ନହେଲେ ଟାଇମ୍ ଆମକୁ ଗୁଡ଼ାଏ ମିଳିଥାନ୍ତା ଯଦି ରାତିକି ଆସିଥାନ୍ତେ।